ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କିଛି ଜାଣିବା କଥା କହିବି, ଯାହାକୁ କି ପ୍ରତ୍ୟେକ ଭାଇ ଓ ଭଉଣୀମାନେ ସମସ୍ତେ ଜାଣିବା କଥା, କାହିଁକି ନା ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ତ ଫ୍ରେଣ୍ଡସ୍, ଏମିତି କିଛି ରାକ୍ଷୀ ଅଛି ଯାହାକୁ ଆପଣ ଯଦି ଆପଣଙ୍କ ଭାଇ ହାତରେ ରାକ୍ଷୀ ପୂର୍ଣ୍ଣିମା ଦିନ ବାନ୍ଧୁଛନ୍ତି, ତାହେଲେ ଆପଣଙ୍କ ଭାଇ ଉପରେ ସଙ୍କଟ ଆସିପାରେ, ତାହାର ଖରାପ ସମୟ ମଧ୍ୟ ଆସିପାରେ। ତ ଫ୍ରେଣ୍ଡସ୍, ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମା 26 ଅଗଷ୍ଟକୁ ପଡ଼ୁଛି ଏବଂ ଏହାର ଶୁଭ ମୁହୂର୍ତ୍ତ ରହିଛି ସକାଳ 5ଟା 29ରୁ ତ ସନ୍ଧ୍ୟା 5ଟା 25 ପର୍ଯ୍ୟନ୍ତ ରହିଛି। ଶ୍ରାବଣ ମାସର ପୂର୍ଣ୍ଣିମାର ପଡ଼ୁଥିବା ଏହି ରାକ୍ଷୀ ପୂର୍ଣ୍ଣିମା ପ୍ରତ୍ୟେକ ଭାଇ ଓ ଭଉଣୀ ପାଇଁ ଖାସ୍ ହୋଇଥାଏ। କିନ୍ତୁ ଆପଣ ଜାଣିନଥାନ୍ତି, କିଛି ଲୋକ ଭୁଲ ରାକ୍ଷୀ କିଣିଦିଅନ୍ତି ଏବଂ ସେହି ଭୁଲ ରାକ୍ଷୀକୁ ବାନ୍ଧି ଦିଅନ୍ତି, ଯାହାର କାରଣରୁ ଆପଣଙ୍କ ଭାଇର ଖରାପ ସମୟ ଆରମ୍ଭ ହୋଇଯାଇଥାଏ। ସେଥିପାଇଁ ଏମିତି ରାକ୍ଷୀ କିଣିବାରୁ ବଞ୍ଚନ୍ତୁ। ତ ଚାଲନ୍ତୁ ଜାଣିବା ସେହି ରାକ୍ଷୀ ବିଷୟରେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ଭଲ ଭଲ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ସବସ୍କ୍ରାଇବ୍ କରିବା ବିଲକୁଲ ମାଗଣା ଅଟେ। ତ let's begin. Number 1, plastic rakhi. ଶାସ୍ତ୍ର ଅନୁସାରେ କେବେ ବି ପ୍ଲାଷ୍ଟିକ୍ ରାକ୍ଷୀକୁ ନିଜ ଭାଇ ହାତରେ ବାନ୍ଧନ୍ତୁ ନାହିଁ, କାରଣ ପ୍ଲାଷ୍ଟିକକୁ କେଉଁ ବି ଶୁଭ ମୁହୂର୍ତ୍ତରେ ବ୍ୟବହାର କରିବା ଶୁଭ ମନାଯାଏ ନାହିଁ ଆଉ ଏଥିଦ୍ୱାରା ଆପଣଙ୍କ ଭାଇକୁ କ୍ଷତି ପହଞ୍ଚିପାରେ। ସେଥିପାଇଁ ପ୍ଲାଷ୍ଟିକ୍ ରାକ୍ଷୀକୁ ଦୂରରେ ରଖନ୍ତୁ ବା ବର୍ଜନ କରନ୍ତୁ। ନମ୍ବର 2, କଳା ରଙ୍ଗର ରାକ୍ଷୀ। ଗୋଟେ ଭଉଣୀ କେବେ ବି ନିଜ ଭାଇକୁ କଳା ରଙ୍ଗର ରାକ୍ଷୀ ବାନ୍ଧିବା ଭଲ ନୁହେଁ, କାରଣ କେଉଁ ବି ଶୁଭ ମୁହୂର୍ତ୍ତରେ କଳା ରଙ୍ଗର ବ୍ୟବହାର କରିବା ବି ଅଶୁଭ ମନାଯାଏ। ଏମିତି କରିବା ଉଚିତ ନୁହେଁ। ଯଦି ଆପଣ ଭୁଲରେ ବି ଆପଣଙ୍କ ଭାଇକୁ କଳା ରଙ୍ଗର ରାକ୍ଷୀକୁ ବାନ୍ଧିବେ, ତ ଆପଣଙ୍କର ଭାଇର ଖରାପ ସମୟ ଆରମ୍ଭ ହୋଇଯିବ। ସେ ନିଜ ଜୀବନରେ କେବେ ବି ସଫଳ ହୋଇପାରିବ ନାହିଁ। ନମ୍ବର 3, ଶାସ୍ତ୍ର ଅନୁସାରେ ଭାଇ ଓ ଭଉଣୀକୁ ରାକ୍ଷୀ ବାନ୍ଧିବା ପର୍ଯ୍ୟନ୍ତ ଉପବାସ ରହିବା ଦରକାର। କୁହାଯାଏ କି ଖାଲି ପେଟରେ କରାଯାଇଥିବା ପୂଜା ଭାଇ ଓ ଭଉଣୀଙ୍କ ସମ୍ପର୍କକୁ ଷ୍ଟ୍ରଙ୍ଗ ବନେଇଥାଏ ବା ନିବିଡ଼ କରିଥାଏ। ଏମିତି କାହାର ଖରାପ ନଜର ବି ଲାଗିପାରେ ନାହିଁ। ନମ୍ବର 4, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଭାଇ ସଫଳ ହେଉ ଆଉ ତାକୁ କାହାର ଖରାପ ନଜର ନ ଲାଗୁ ଆଉ ନିଜ ଜୀବନରେ ଭଲରେ ରହୁ ଏବଂ ତାହାର ଆୟୁଷ ବଢ଼ୁ, ତାହେଲେ କରନ୍ତୁ ଏହି ଗୋଟେ କାମ। ଖାସ୍ ରାକ୍ଷୀ ପୂର୍ଣ୍ଣିମା ଦିନ ନିଜ ଭାଇ ପାଇଁ କ୍ଷୀରି ବନେଇ ଖୁଆନ୍ତୁ ଆଉ ଲାଲ ରଙ୍ଗର ରାକ୍ଷୀ ନିଜ ଭାଇ ହାତରେ ବାନ୍ଧନ୍ତୁ। ଭଗବାନଙ୍କୁ ନିଜ ଭାଇ ପାଇଁ ପ୍ରାର୍ଥନା କରନ୍ତୁ। ଯଦି ଆପଣ ଏମିତି କରିବେ, ତ ଆପଣଙ୍କ ଭାଇକୁ ସବୁ କାମରେ ସଫଳତା ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ରାକ୍ଷୀ ପୂର୍ଣ୍ଣିମା ଜଡ଼ିତ କିଛି ଖାସ୍ କଥା। ତ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ। ଏବଂ ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଜାଇ ରଖିଥାନ୍ତୁ, ଯାହାଫଳରେ ଆମର ଭଲ ଭଲ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ସେ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନକୁ ସୁଖମୟ କରନ୍ତୁ। ଜୟ ଜଗନ୍ନାଥ।